ରାଜ୍ୟରେ କମିବାରେ ଲାଗିଛି ଦୈନିକ ସଂକ୍ରମଣ, ଖସୁଛି ପଜିଟିଭିଟି ରେଟ୍। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଲକଡାଉନ। ପଶ୍ଚିମ ଏବଂ ଅନଲକ୍ ଆରମ୍ଭ ହୋଇଛି। ପଶ୍ଚିମ ଏବଂ ଦକ୍ଷିଣ ପରେ ଏବେ ଫୋକସ୍ରେ ରହିଛି ଉପକୂଳ ଓଡ଼ିଶା। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଏସବୁ ଜିଲ୍ଲାରେ ସଂକ୍ରମଣ ହାର ପାଖାପାଖି 10% ରହିଛି। କଟକରେ 10% ତଳକୁ ସଂକ୍ରମଣ ହାର ଖସିଛି। ଗତକାଲି ପଜିଟିଭିଟି ରେଟ୍ ରହିଥିଲା 9.5। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କଟକଣାକୁ କୋହଳ କରାଯାଇଛି, କିନ୍ତୁ ବର୍ତ୍ତମାନ ପୁରା ଫୋକସ୍ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ଯେଉଁଠିକି ସଂକ୍ରମଣ ହାର ଅଧିକ ରହୁଛି। କଟକରେ କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଯେମିତି କହିବା ରାଜ୍ୟରେ ନିମ୍ନଗାମୀ ହେଉଛି କରୋନା ସଂକ୍ରମଣ। ଯଦି କହିବା 6% ତଳକୁ ଖସିଛି ପଜିଟିଭ ହାର ଏବଂ ଯଦି କହିବା ଗତକାଲି ପାଖାପାଖି 3631 ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଯଦି ପଜିଟିଭ ରେଟ୍ କଥା କହିବା 5.73% ରହିଛି ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ। ତ ଆମେ ବର୍ତ୍ତମାନ ଅଛୁ ବାଦାମବାଡ଼ିରେ। ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଯେହେତୁ ଶୁକ୍ରବାର ରହିଛି, ମାନେ ଦେଖିବାକୁ ମିଳିଛି କି ଟିକେ ଆମିଷ ବଜାରରେ ହାଲକା ଭିଡ଼ ରହିଛି। କାରଣ ଯଦି କହିବା ଯେଉଁପରି ଭାବରେ ରାଜ୍ୟ ସରକାର ଯେଉଁପରି ଲକଡାଉନ ପୁଣି ନିଷ୍ପତ୍ତି ଯେଉଁ ମାନେ କିଛିଟା କୋହଳ କରିଥିଲେ, ପାଖାପାଖି ଯଦି କହିବା 18ଟି ଜିଲ୍ଲାରେ ଦୈନିକ ସଂକ୍ରମଣ ସଂଖ୍ୟା 100ରୁ କମ୍ ରହିଛି ଏବଂ ଯଦି କହିବା 15ଟି ଜିଲ୍ଲାରେ ଗ୍ରୀନ୍ ଜୋନ୍ ରହିଛି ଏବଂ 4ଟି ଜିଲ୍ଲା ରେଡ୍ ଜୋନ୍ ରହିଛି। ଯଦି ଏପଟେ ଯଦି କହିବା ଯେଉଁପରି ଭାବରେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ଯେଉଁପରି ଭାବରେ ସଂକ୍ରମଣ ହାର ବଢ଼ୁଛି ଏବଂ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହେଉ କିମ୍ବା ଯେଉଁ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଏବଂ ଯଦି କହିବା ଯେଉଁପରି ଭାବରେ ଦୁଇଟା ବିଭକ୍ତ କରାଯାଇଛି, ଯେମିତି କାଟାଗୋରୀ ବିରେ 13ଟି ଜିଲ୍ଲା ଯାଉଛି, ସକାଳ 6ଟାରୁ ଦିନ 1 ଯାଏଁ କେବଳ ଅତ୍ୟାବଶ୍ୟକୀୟ ଦୋକାନ ଗୁଡ଼ିକ ଖୋଲା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସୁନିତା, ଯେଉଁ ଅମାନିଆ ମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଏବଂ ଯଦି କହିବା ଅମାନିଆଙ୍କ ଉପରେ ପାଖାପାଖି ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ପାଖାପାଖି 5,30,000 ଲୋକଙ୍କ ଠାରୁ 16 କୋଟିରୁ ଉର୍ଦ୍ଧ୍ୱ ଫାଇନ୍ ମଧ୍ୟ ପଡ଼ିଛି ଏବଂ ପୋଲିସ ପାଖାପାଖି 3979 ଦୋକାନକୁ ମଧ୍ୟ ସିଲ୍ କରିଛି। ଏପଟେ ଯଦି କହିବା ଯେମିତି 12 ଦିନ ପରେ ପାଖାପାଖି ଯେମିତି ଦୈନିକ ସଂକ୍ରମଣ 40ରୁ ତଳକୁ ଖସିଛି। ଗତକାଲିର ଯଦି ଫିଗର ଦେଖିବା 39 ଏଇ ମହାମାରୀ କରୋନାରେ ମୃତ୍ୟୁ ବରଣ କରିଥିଲେ ଏବଂ ମୋଟ ସଂଖ୍ୟା ଯଦି କହିବା ପାଖାପାଖି ଏଇ ମହାମାରୀ କରୋନାରେ ଆପାତତଃ ଆଜି ପର୍ଯ୍ୟନ୍ତ 3431, କ୍ଷମା କରିବେ, 3471 ମୃତ୍ୟୁବରଣ କରିଛନ୍ତି। ଏବଂ ଯଦି କହିବା ସୁସ୍ଥ ହାର 94% ରହିଛି। ଏବଂ କଟକ ଜିଲ୍ଲାରେ ଯେଉଁପରି ସଂକ୍ରମଣ ବଢ଼ୁଛି, କାରଣ ଯଦି କହିବା ବିଗତ କିଛି ଦିନ ହେବ କଟକ ଜିଲ୍ଲାରେ ଦେଖିବାକୁ ମିଳୁଛି କି ଟପ୍ 5ରେ କଟକ ଜିଲ୍ଲା ରହୁଛି। କାରଣ ଯେଉଁପରି କଟକରେ ପଜିଟିଭ ରେଟ୍ ରହିଛି 9.5% ରହିଛି ପଜିଟିଭ ରେଟ୍ ଏବଂ ସଂକ୍ରମଣ ମଧ୍ୟ ବଢ଼ୁଛି। କାରଣ ଗତକାଲି ପାଖାପାଖି 438 ପଜିଟିଭ ଚିହ୍ନଟ ହେଇଥିଲେ କଟକ ଜିଲ୍ଲାରୁ। ଏବଂ କଟକରେ ଯଦି କହିବା ସିଏମସି ହେଉ କିମ୍ବା ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 30ରୁ ଅଧିକ ସ୍ଥାନରେ ନାକା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଏଠି ସୁନିତା, ଲୋକମାନେ ନିୟମ ମାନିବା ଦରକାର। କାରଣ ଯେହେତୁ ପଜିଟିଭ ରେଟ୍ ବର୍ତ୍ତମାନ କମିଯାଇଛି ସତ, କିନ୍ତୁ ସଂକ୍ରମଣ କଟକରେ ଦେଖିବାକୁ ମିଳୁଛି କି ଲଗାତାର ଭାବରେ ଦ୍ୱିତୀୟ ସ୍ଥାନରେ ରହି ଆସୁଛି। କାରଣ ଏଠି ବଡ଼ କଥା ହେଉଛି କି ଜିଲ୍ଲା ପ୍ରଶାସନ ହେଉ କିମ୍ବା ସିଏମସି ଆଉ ଟିକେ ତତ୍ପର ଦେଖାଇବାକୁ ପଡୁଛି, ପୋଲିସ ପ୍ରଶାସନ ମଧ୍ୟ ଆଉ ଟିକେ ତତ୍ପର ଦେଖାଇବାକୁ ପଡୁଛି। କାରଣ ଯଦି କହିବା ଯେଉଁପରି ଭାବରେ ସଂକ୍ରମଣ ହାର ବଢୁଛି, କାରଣ ପଜିଟିଭ ରେଟ୍ କଥା ଯଦି କହିବା ଯେଉଁପରି ଭାବରେ ବଢୁଛି, ତାକୁ ଆଖି ଆଗରେ ରଖି ଲୋକମାନଙ୍କୁ ସଚେତନ କରୁଛି। ସିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି। କାରଣ ଏଠି ଯେଉଁପରି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁପରି ଆମେ ସକାଳର ତାଜା ଦୃଶ୍ୟ ଦେଖାଉଛୁ, ଭିଡ଼ିଓଗ୍ରାଫରଙ୍କୁ କହିବେ ଆଉ କିଛି ଚିତ୍ର ଦେଖେଇବେ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଛତ୍ର ବଜାରରୁ ଉଠିକି ଆସିଛି ଏଇ ଯେଉଁ ପରିବା ମାର୍କେଟଟି। କିନ୍ତୁ ଯେଉଁପରି ଭାବରେ ସରକାର ନିୟମ କରିଛନ୍ତି କି ସକାଳୁ ଯେତେବେଳେ ପନିପରିବା ଆଣି ଆସିବା ପାଇଁ ଆସିବେ, ନିଜେ ଚାଲି ଚାଲି 500 ମିଟର ଭିତରେ ଆସିବା ପାଇଁ। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ଆସିଛନ୍ତି ସତ ପରିବା କିଣିବା ପାଇଁ, କିନ୍ତୁ ଗାଡ଼ି ଧରିକି ଆସିଛନ୍ତି, ସାଇକେଲ ଧରିକି ଆସିଛନ୍ତି। କିନ୍ତୁ ଏଠି ପୋଲିସ ପ୍ରଶାସନ କିନ୍ତୁ ଚେକିଂ କରୁଛି ଲୋକଙ୍କୁ, କିନ୍ତୁ ବଡ଼ କଥା ହେଉଛି କି ଠିକ୍ ସେ ଚେକିଂ କରୁନାହାନ୍ତି। ଆପଣ ସିଧା ଯେଉଁ ଦୃଶ୍ୟ ଦେଖିପାରୁଥିବେ ବାଦାମବାଡ଼ିର, ଇଏ ହେଉଛି ତାଜା ଦୃଶ୍ୟ। ଗାଡ଼ି ଗୁଡ଼ିକ ଦେଖନ୍ତୁ ସିଧାସଳଖ ଭାବରେ ପରିବା ମାର୍କେଟ ଭିତରୁ କେମିତି ବାହାରକୁ ଆସୁଛି। ପୋଲିସ ପ୍ରଶାସନ ସେଠି ଠିଆ ହେଇଛି ସତ, କିନ୍ତୁ ଏଠି ବଡ଼ କଥା ହେଉଛି କି ପୋଲିସ ପ୍ରଶାସନ ଲୋକମାନଙ୍କୁ ଆଉ ଟିକେ ସତର୍କ କରିବା ଦରକାର, ସଚେତନ କରିବା ଦରକାର। କାରଣ ଯେଉଁପରି ଭାବରେ ସ୍ଥିତି ରହିଛି, କାରଣ ରାଜ୍ୟ ସରକାରଙ୍କର ଉଚିତ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ସଂକ୍ରମଣ କମ୍ ଅଛି। କାରଣ ରାଜ୍ୟ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ।
ଦେଉଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନିବା ଦରକାର, ଆମେମାନେ ନିୟମ ମାନିବା ଦରକାର। କାରଣ ଯେଉଁପରି ଭାବରେ କଟକ ଜିଲ୍ଲାରେ ସଂକ୍ରମଣ ହାର ବଢ଼ୁଛି, ତାକୁ ଆଖି ଆଗରେ ରଖି ଯେମିତି ଯଦି କହିବା ଟପ୍ 5 ଜିଲ୍ଲା ଯେଉଁ ରହିଛି, ଖୋର୍ଦ୍ଧାରେ 506, କଟକରେ 438, ଯାଜପୁରରେ 305, ବାଲେଶ୍ୱରରେ 262, ଅନୁଗୁଳରେ 204, ଯେମିତି ଗତକାଲିର ଯେଉଁପରି ଫିଗର ଆସିଥିଲା। ଏବଂ ଯଦି କହିବା ପଜିଟିଭ ହାର କଥା ଯଦି କହିବା, ଯେଉଁପରି ପରସେଣ୍ଟେଜ କଥା ଯଦି କହିବା, ଯାଜପୁରରେ 23.5% ଆସିଛି, ପୁରୀରେ 12.4% ଏବଂ କଟକରେ ଯଦି କହିବା 9.5% ରହିଛି। କାରଣ ସଂକ୍ରମଣ କଟକ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଏଥିପ୍ରତି ସିଏମସି ହଉ କିମ୍ବା ଜିଲ୍ଲା ପ୍ରଶାସନ ଆଉ ଟିକେ ତତ୍ପର ଦେଖିବାକୁ ପଡୁଛି।
ଦେବାଶିଷ କହୁଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବେ ବି ସଂକ୍ରମଣ ହାର ଅଧିକ ରହୁଛି ଏବଂ ସେଥିପାଇଁ କଟକଣା ବଳବତ୍ତର ରହିଛି। ଏବଂ କଟକ କଥା ଯଦି ଆମେ ସ୍ପେସିଫିକାଲି ଦେଖିବା, କଟକ ଜିଲ୍ଲାରେ ପଜିଟିଭିଟି ରେଟ୍ 9.5 ରହିଛି ଏବଂ ସିଏମସି ପକ୍ଷରୁ, କଟକ ସହରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୋଭିଡ ମୁକାବିଲା ପାଇଁ ଏନଫୋର୍ସମେଣ୍ଟ ପାଇଁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।